ଏଥର ରାଜଧାନୀ ଭୁବନେଶ୍ବରର ଝାରପଡ଼ାରେ ଦେଖିବାକୁ ମିଳିବ ନିଆରା ତୋରଣ। ସେଠାରେ ଡିଜନିଲ୍ୟାଣ୍ଡ ପ୍ୟାଲେସରେ ତୋରଣ ସଜାଯାଇଛି। ତେବେ ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ଝାରପଡ଼ାକୁ, ସେଠାରେ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ତ ସନ୍ଧ୍ୟା ସମୟ, ତେବେ କିଭଳି ରହିଛି ଝାରପଡ଼ାରେ ଏହାର ପରିବେଶ କିଭଳି ଦେଖୁଛନ୍ତି ଏବଂ କେତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଯଦି କହିବା ଭୁବନେଶ୍ୱର ସମସ୍ତ ପୂଜା ମଣ୍ଡପରେ ବର୍ତ୍ତମାନ ଭକ୍ତିମୟ ପରିବେଶ, କାରଣ ଇଏ ହେଉଛି ସିଧାସଳଖ ଚିତ୍ର, କାରଣ ଆମେ ଝାରପଡ଼ା ପୂଜା ମଣ୍ଡପରେ ଅଛୁ। ଆପଣ ଯେଭଳି କି କହୁଥିଲେ ଚଳିତ ବର୍ଷ ଝାରପଡ଼ାକୁ ଯେଉଁ ପ୍ୟାରିସ୍ ଡିଜନିଲ୍ୟାଣ୍ଡ ପାର୍କ ବେଶ ସଜାଯାଇଛି ଏବଂ ଏଠାରେ ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି, ଯେହେତୁ ଆଜି ମାଆଙ୍କର ସପ୍ତମୀ ପୂଜା। ତେଣୁ ପ୍ରଥମେ ସକାଳୁ ଯଦି କହିବା ଯାହାକି ରୀତିନୀତି ଥିଲା, ସେଇ ରୀତିନୀତି ଅନୁସାରେ ବର୍ତ୍ତମାନ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଯେଭଳିକି ପ୍ରଥମେ ଚକ୍ଷୁଦାନ କରାଯାଇଥିଲା, ତାପରେ ଚଣ୍ଡୀପାଠ, ତାପରେ ଜଳ ଲାଗି, ତାପରେ ବର୍ତ୍ତମାନ ରୀତିନୀତି ଅନୁସାରେ ସକାଳୁ ଚାଲିଛି ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଯେତେ ସନ୍ଧ୍ୟା ଯେତେ ବଢୁଛି ବା ରାତି ହେଉଛି, ତେଣୁ ଭକ୍ତଙ୍କର ମଧ୍ୟ ସେଇ ଅନୁସାରେ ବର୍ତ୍ତମାନ ଭିଡ଼ ମଧ୍ୟ ଜମିବାରେ ଲାଗିଛି। କାରଣ ଯଦି ପୂଜା ମଣ୍ଡପର ପ୍ରସ୍ତୁତି ବାବଦରେ କହିବା, ତାହେଲେ ସମ୍ପୂର୍ଣ୍ଣ ତୋରଣଟିକୁ ଯେଭଳି ଭାବେ କହୁଥିଲି ଯେ ପ୍ୟାରିସର ଡିଜନିଲ୍ୟାଣ୍ଡ ପାର୍କ ଭାବେ ସଜାଯାଇଛି ଏବଂ ସମ୍ପୂର୍ଣ୍ଣ ଯେଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ସେ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଛି ପୂଜା ମଣ୍ଡପ ପକ୍ଷରୁ। ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସମସ୍ତ ସ୍ଥାନରେ ପାଖାପାଖି 16ଟି ସ୍ଥାନରେ ସିସିଟିଭି ମଧ୍ୟ ଲଗାଯାଇଛି, ସମସ୍ତ ପ୍ରବେଶ ପଥଠୁ ଆରମ୍ଭ କରି ପୂଜା ମଣ୍ଡପ ଭିତରେ। ଏବଂ ଯେଉଁ ମାନେ ରହିଛନ୍ତି ଭିନ୍ନକ୍ଷମ କଥା କହିବା, ଯେଉଁ ଭିନ୍ନକ୍ଷମ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଗଲା ପୂଜାର କହିବା ପ୍ରସ୍ତୁତି ବାବଦରେ। ଏବଂ ଯେଉଁ ପୂଜାର୍ଚ୍ଚନା ବର୍ତ୍ତମାନ ମଧ୍ୟ ଚାଲିଛି, ସମସ୍ତେ ବର୍ତ୍ତମାନ ଅତି ଭକ୍ତିର ସହ ଚାହିଁ ରହିଛନ୍ତି ଏବଂ ସେମାନେ ଦୀପ ଜାଳି ମାଆଙ୍କୁ ମଧ୍ୟ ଡାକୁଛନ୍ତି। ଯେହେତୁ ଯାହା ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି, ଯଦି କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା, ମ୍ୟାଡ଼ାମ କ'ଣ କହିବେ, କେମିତି ଆପଣ ଆସିଛନ୍ତି, କେତେ ଉତ୍ସାହ ରହିଛି ଆଜି ମାଆଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି?
ଉତ୍ସାହ ତ ନିଶ୍ଚିନ୍ତ ରହିଛି। ବର୍ଷକ ପରେ ମା ଆସିଛନ୍ତି, ମାଙ୍କର ପାର୍ବଣ ଏଇଟା। ଆଉ ଯେହେତୁ ଆମେ ତାଙ୍କ ସନ୍ତାନ, ମା ନିଜେ ଚାଲିକି ଆସିଛନ୍ତି ଆମମାନଙ୍କୁ ଆଶୀର୍ବାଦ ଦେବାକୁ, ତ ଖୁସି ତ ବହୁତ ଲାଗୁଛି।
ମ୍ୟାଡ଼ାମ, ଯଦି ପୂଜା ମଣ୍ଡପର ପ୍ରସ୍ତୁତି ବାବଦରେ କହିବାକୁ ଯିବା, ଯେହେତୁ ଆପଣ ମହିଳା ଭକ୍ତ, କେମିତି ପ୍ରସ୍ତୁତି କେମିତି ଦେଖୁଛନ୍ତି?
ପ୍ରସ୍ତୁତି ତ ବହୁତ ସୁନ୍ଦର ହେଇଛି। ପ୍ରତିବର୍ଷ ତ ଏଇ ଜାଗାରେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଥାଏ। ଆଜି ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଛି।
ହିସାବେ କାରଣ ଯଦି ଇତିସ୍ମୃତି ଆମେ ଏଠି କହିବା କି ଝାରପଡ଼ାରେ ପ୍ରତିବର୍ଷ କିଛି ନା କିଛି ନୂଆ ଦେଖିବାକୁ ମିଳିଥାଏ। ଏଠି ଯଦି ତୋରଣ କଥା କୁହନ୍ତୁ କିମ୍ବା ପୂଜା ମଣ୍ଡପର ସାଜସଜ୍ଜା କଥା କୁହନ୍ତୁ, ପ୍ରତିବର୍ଷ କିଛି ନା କିଛି ନିଆରା ଥାଏ। କାରଣ ଏଠାରେ ହିଁ ପ୍ରତି ଯଦି କହିବା ସଜାଯାଇଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପୂଜା ମଣ୍ଡପ ରହିଛି, ଭିତରକୁ ସମ୍ପୂର୍ଣ୍ଣ ଭାବେ କାଚର ଇଏରେ ସଜାଯାଇଛି ଏବଂ ଯେଉଁ ଲାଇଟିଂ ମଧ୍ୟ କରାଯାଇଛି, ଯାହାକି ଅନ୍ୟ ପୂଜା ମଣ୍ଡପଠୁ ମଧ୍ୟ କିଛିଟା ମଧ୍ୟ ସ୍ୱତନ୍ତ୍ର ରହିଛି। ପୂଜା ମଣ୍ଡପର ଭିତର ହେଉ କିମ୍ବା ବାହାର ହେଉ, ସବୁଠି ମଧ୍ୟ ଭଲ ଭାବେ ସଜାଯାଇଛି ଏବଂ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା।
ବିଲକୁଲ, ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ତାଜା ଚିତ୍ର ପାଇଁ।